ମେଷ ରାଶି, the Moon card, Ace of Wands, Six of Cups। ଆପଣ ଆଜି ଅତୀତ ଦିନର ବା ପିଲାଦିନର ସବୁ ଲୋକଙ୍କ ସହିତ କନେକ୍ଟ ହେବେ, ମେମୋରିରେ ବି କନେକ୍ଟ ହେଇଯିବେ। ବହୁତ ପିଲାଦିନ କଥା ଆଜି ମନେ ପଡ଼ିବ। ଆଜି କିଛି ଉପହାର ମଧ୍ୟ ମିଳିବ। ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ମନରେ କିଛି ଛାଇ ଆଲୁଅର ଖେଳରେ ଆପଣଙ୍କର କିଛି କଥା ହଜି ଯାଇଥିଲା କି କିମ୍ବା କିଛି ଜାଣିପାରୁନଥିଲେ, କିଛି ଝାପ୍ସା ଆସୁଥିଲା, ଏଇ କଥା ହେବ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ଆଜି ଏ ଦ୍ୱନ୍ଦ୍ୱରୁ ବାହାରି ଆସିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ କିମ୍ବା ଗୁରୁଜନ କୌଣସି ଗୋଟେ ଗାଇଡ଼ କରିବେ ଆପଣଙ୍କୁ, ଆଜି ଗାଇଡ଼ ମିଳିଯିବେ। ଭାଗ୍ୟ ବି ସାଥୀ ଦେବ। ଯାତ୍ରାରୁ କିଛି ଲାଭ ମିଳିବ। ଉଚ୍ଚଶିକ୍ଷା ସମ୍ବନ୍ଧିତ ଯେଉଁମାନେ ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, the Ace of Pentacles। ଆପଣଙ୍କୁ ଯଦି ବି ଶୁଭ ସମ୍ବାଦ ମିଳୁଛି, ରାଇଟ୍ ଟାଇମ୍ ନୁହେଁ ଆପଣ ତାକୁ କରିବା କିମ୍ବା ଆପଣ ଲୋକମାନଙ୍କୁ କହିଦେବା, ଟିକେ ତାକୁ ରଖନ୍ତୁ। ନଜର ଲାଗିଯିବ, କାମରେ ବାଧା ଆସିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯଦି କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଗୋଟିଏ କାମରୁ ବାହାରିକି କେମିତି ଆଉ ଗୋଟିଏ କାମ କରିବେ, ଏଇ ଦିଗରେ ଅଧିକ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି କୌଣସି ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 2:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Queen of Cups, the Queen of Swords, the High Priestess, beautiful card। ଆପଣଙ୍କର ଆଜି ଖୁସିର ସୀମା ବହୁତ କିଛି ରହିବ। ପୁରା ବାଉଣ୍ଡ୍ରି ଭାଙ୍ଗିକି ଯେମିତି ଅସୀମ ଭଳିଆ ହେଇଯାଇଛି, ଆଜି ସେମିତି କିଛି ଆପଣଙ୍କୁ ମିଳିଯିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପେପର ଡକୁମେଣ୍ଟ କାମ ବି ଯଦି ଅଛି କରିବା ପାଇଁକି କରିନିଅନ୍ତୁ, ଏ କାମ ସହଜରେ ହେଇଯିବ। କିଛି ଯାତ୍ରାରୁ କିଛି ଲାଭ ବି ମିଳିବ। ରିଲେସନ୍ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ୱେରେ ଆପଣ ଆଜି କରିବେ କାମ। ଆପଣଙ୍କର କି କିଛି ଗୋଟେ ବୋଝ ଥିଲା, କିଛି କଷ୍ଟ ଥିଲା, ସେଇଠାରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ଋଣ ପରିଶୋଧ ବି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମୁଗ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯାତ୍ରାରେ କିଛି ବାଧା ଆସିପାରେ। ଯାତ୍ରା ଯେଉଁଥିପାଇଁ କରୁଛନ୍ତି ସେଇଟାରେ ଠିକ୍ ହେବ କି ନାହିଁ ଆଗ ସିଓର ସର୍ଟ ହୁଅନ୍ତୁ, ନଚେତେ ଆପଣଙ୍କର ଧନହାନି ପ୍ରାଣପୀଡ଼ା ଯୋଗ ଅଛି। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ପାଦ ଖସି ଯାଇପାରେ। ବାଥରୁମ୍ରୁ ବାହାରିଲା ବେଳେ ଆପଣ କେୟାରଫୁଲି ରୁହନ୍ତୁ। କୌଣସି ସାମାନ ଆପଣଙ୍କର ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ। ଆପଣଙ୍କର ସାମାନକୁ କେୟାରଫୁଲ୍ ରଖନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମର ଆଜି ନୂଆ କାମ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଅଲଗା ଉପରେ ଆଶା କଲେ ନିରାଶ ହେବେ। କେୟାରଫୁଲ୍ ଆଜି ରୁହନ୍ତୁ। ଆଜି ଖର୍ଚ୍ଚ ବି ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Four of Pentacles, the Magician card, the Knight of Cups। A card indicate କରୁଛି ଆପଣଙ୍କର କୌଣସି କାମ ଆଜି ନୂଆ ପ୍ରକାରରେ ହେବ, ନୂଆ ତରିକା ଖୋଜି ନେବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଯାହାଙ୍କ ସହିତ ଆପଣ କମ୍ଫର୍ଟେବୁଲ୍, ଯାହାଙ୍କୁ ଭଲ ପାଆନ୍ତି, ତାଙ୍କର ଆଜି କିଛି ଭଲ କାମ କରିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। କୌଣସି କାମ ଆଜି କିଛି ଭଲରେ ଭଲରେ ହେଇଯିବ। ଏକ କରିଥିବା କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଅଟକି ଯାଇଥିଲା ଯେଉଁ କାମ, ଏଇ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା।
ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ସବୁଜ ରଙ୍ଗର ଚୁଡ଼ି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Pentacles, Page of Cups, the Ace of Cups। A card indicate କରୁଛି ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କାମକୁ କେମିତି କରାଯିବ, ତାର କେମିତି ପ୍ରୋଟେକ୍ଟ ହେବ କିମ୍ବା ସୁରକ୍ଷିତ ରହିବା ସହିତ ତାର କିଛି ଲାଭ ମିଳିବ, ଆରି ଉପରେ ସବୁ ପ୍ଲାନିଂ କରିବେ। ଆଜି ଘରେ ବସିକି ମଧ୍ୟ ସବୁ କାମ ବି କରିନେବେ। ମାଆଙ୍କ ସହିତ ବା ଘର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ, ଖାଇବେ। ଆଜି ରୋଷେଇ ଘରର ସାମାନ କିଛି ମଗେଇବେ। କିଛି କୌଣସି କାମକୁ ନେଇକି ଘର, ଗାଡ଼ି, ଭୂମି କିମ୍ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନର ରିପେୟାର କରିବା, ସଜାଡ଼ିବା, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଯଦି ଥିଲା, ଏ କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ସନ୍ତାନଙ୍କର କିଛି ଶୁଭ ଖବର ବି ପାଇବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବାର ପସିବିଲିଟି ଅଛି ଆଜି, ନହେଲେ ଆଗକୁ କିଣିବେ। ଆଜି କିଛି ପ୍ଲାନିଂ ହେବ, ଇଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, the Star card, the Lovers card, the King of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ମମତା ମିଳିବ, ଇମ୍ପୋର୍ଟାନ୍ସ ମିଳିବ। ଆପଣଙ୍କର ଆଜି ଶୁଭ ସମ୍ବାଦ ବି ମିଳିବ। କିଛି ବିଗିଡ଼ି ଯାଇଥିବା, ଅଡ଼ୁଆ ସୂତାରେ ଗୁଡ଼େଇ ହେଇଯାଇଥିବା ସିଚୁଏସନ୍ କିମ୍ବା ରିଲେସନ୍ ଆଜି କିଛି ସଜାଡ଼ି ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଆକାଉଣ୍ଟ ଖୋଲି ବି ପାରନ୍ତି। ଆଜି ଯେଉଁମାନଙ୍କର ଆକାଉଣ୍ଟ ଖୋଲିବା ପାଇଁକି ପ୍ଲାନିଂ ଅଛି, ବହୁତ ଭଲ ରହିବ। ଆଜି କିଛି ପଇସା ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ ଆପଣ କାମ କରିନେବେ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ବି ରହିବେ। ଅଫିସର ଏକ ଆପଣଙ୍କର ପାଖାପାଖି ବସୁଥିବା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ଭଲ ଟାଇମ୍ କଟିବ, କିଛି ହେଲ୍ପ କରିବେ, କାମ ମଧ୍ୟ ଆଗକୁ ବଢ଼ିବ। ଆଜି ନେଇ ଆଣିକି ତୁଲେଇକି କାମଟାକୁ ଆଜି ଶେଷ କରିଦେବେ। ଫୋନ୍ ଦ୍ୱାରା ବି କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଅରୁଆ ଚାଉଳ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the eight of Swords। ଆପଣ ଆଜି ଯେମିତି ବନ୍ଧନରେ ଅଛନ୍ତି ଆଉ ଆପଣ ଆଜି କେମିତି ବାହାରିବେ, ଏଇ କାମ କେମିତି ହେବ, ଏସବୁ ଚିନ୍ତାଧାରା ଆଜି ବ୍ୟସ୍ତ ଅସ୍ତ କରିବ ଆପଣଙ୍କୁ। ଖର୍ଚ୍ଚ ହେଇପାରେ, ଦାନ୍ତ ଯଦି ପ୍ରୋବ୍ଲେମ୍ ଅଛି ଇଏ ଆଜି ବଢ଼ିଯିବ, ଖର୍ଚ୍ଚ ତ ଆଜି ବଢ଼ିଯିବ। ଆଜି ଅର୍ଥ ଅଭାବ ଅନୁଭବ କରିବେ କିମ୍ବା ଏକୁଟିଆ ଆଜି ଅନୁଭବ କରିବେ। ଖାଇବା ପିଇବାକୁ ନେଇକି ଆଜି କିଛି ତକଲିଫ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ଆପଣ ରାଗିବା, ଚିଡ଼ିବା, କୌଣସି କଥାକୁ ଆଜି କହିବା ବାରମ୍ବାର କିମ୍ବା କଥାରେ ଆଜି ଆର୍ଗୁମେଣ୍ଟ କରିବାର ଏସବୁ ପସିବିଲିଟି ଅଛି। ତେଣୁ ଅଯଥା କଥାରେ ଏନର୍ଜି ନ ଦେଇକି ଆପଣଙ୍କର ପ୍ରଡକ୍ଟିଭ ୱାର୍କରେ ଦିଅନ୍ତୁ। ଯଦି ବୁଝିପାରିଲେ, ନ ବୁଝିପାରିଲେ ଆଜି କିଛି ଟାଇମ୍ ୱେଷ୍ଟେଜ୍, ଟ୍ୟାଲେଣ୍ଟ ୱେଷ୍ଟ, ପଇସା ବି ୱେଷ୍ଟ ହେବ। ସେଥିପାଇଁକି ଆଜି କହୁଛି କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the World card, Five of Cups, the Queen of Pentacles। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ରହିବ। କିଛି କ୍ରିଏଟିଭ୍ ୱାର୍କ କରିବେ, କ୍ରିଏଟିଭ୍ ଥଟ୍ସ ଆସିବ, ଆପଣ ଆଜି କିଛି ନୂଆ ସୃଷ୍ଟି କରିବେ, ସାବାସୀ ବି ମିଳିବ ଆପଣଙ୍କୁ। ଖାଇବା ତ ବହୁତ ବଢ଼ିଆ ରହିବ। ମାଇଣ୍ଡ ଫ୍ରେଶ୍ ଆଜି ବହୁତ ହେବ। ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗେଟ୍ ଟୁଗେଦର ହେଇପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣ ଆଜି କିଛି ହଳଦୀ ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, Ten of wands A card indicate କରୁଛି ଆପଣଙ୍କୁ ଆଜି ବହୁତ ଭଲ ଭାବରେ କଥା କହିକି କାମ କରିବାକୁ ଅଛି। ଆଜି ଅର୍ଥ ଦିଗରେ ଆଜି କିଛି ପୀଡ଼ା ପାଇପାରନ୍ତି କିମ୍ବା ଖାଦ୍ୟକୁ ନେଇକି ଆଜି ଠିକ୍ ଭାବରେ ଖାଆନ୍ତୁ। ଆଜି ବହୁତ ଦାୟିତ୍ୱ ଅଛି, ପଇସା ବିଭିନ୍ନ ଦିଗରେ ଆଜି ଦେବାକୁ ଅଛି। ଏଇସବୁ ବିଭିନ୍ନ କଥାକୁ ନେଇକି ଟିକେ ଅସ୍ତବ୍ୟସ୍ତ ଲାଗିପାରେ। ହେଲେ ବି ଗୋଟିଏ ଗୋଟିଏ ଦାୟିତ୍ୱର ସହିତ ଆପଣଙ୍କୁ ବୁଝିବାର ମଣିଷ। ନେଗେଟିଭ୍ କଥା ମାଇଣ୍ଡକୁ ଆସିଲେ ବୋଲି କିଛି ବି କରନ୍ତୁ ନାହିଁ। ଯେଉଁ କାମ କରିବା ଉଚିତ ସେ କାମ ହିଁ ଆଜି କରନ୍ତୁ। ଆଜି ପରିବାରରେ ଅଧିକା ସଦସ୍ୟ ଆସିପାରନ୍ତି, କୌଣସି ଭଲ ଦିଗରେ ଅବଶ୍ୟ କିଛି ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କିଛି କେହି କହିବେ, ଗୋଟେ କିଛି ମେସେଜ ଆଜି ମିଳିବ, ତାକୁ ଆପଣଙ୍କୁ ବୁଝେଇବାକୁ ଅଛି, ତାର ଏକ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, the Hanged Man, the Five of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଲୋକ ସମ୍ପର୍କ ଭଲ ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବହୁତ ଭଲରେ ସମୟ କାଟିବେ। ଆପଣଙ୍କର କିଛି ମନର କଥା ଆଜି ବି ପୂରଣ ହେବ। କୌଣସି ଦିଗରେ ଯେଉଁ ଦିଗ ବହୁତ ଗୁରୁତ୍ୱପୂର୍ଣ୍ଣ ସେ କାମକୁ କରିବାକୁ ଅଛି, ଆପଣଙ୍କର ହିଡେନ୍ ଏଜେଣ୍ଡା ଅଛି ବା ମନରେ ଭାବିଛନ୍ତି, ପ୍ଲାନିଂ କରିଛନ୍ତି, ସେଇ କାମକୁ ଆଜି ଟିକେ ନା ଟିକେ କିଛି କରନ୍ତୁ। ଅଧିକ କରିପାରିବେ, କିନ୍ତୁ ଆରମ୍ଭ କରନ୍ତୁ। ଆପଣଙ୍କର ଏଇ ଆରମ୍ଭ ଆଗକୁ ବଢ଼ିବ, ବିଭିନ୍ନ ଦିଗରୁ ଲାଭ ମିଳିବ। କରିଥିବା କର୍ମର, ପୁଣ୍ୟ କର୍ମର ଆଜି କିଛି ଫଳ ପ୍ରାପ୍ତି ହେବ। ଏକ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ କିମ୍ବା ନୂଆ ବନ୍ଧୁ ବି ମିଳିଯାଇପାରନ୍ତି। ଆଜି କଣ୍ଟାକ୍ଟ ନମ୍ବରରେ ଏକ ନମ୍ବର ବି ବଢ଼ିବ। ଆପଣଙ୍କର କୌଣସି ଗୋଟେ କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ଆଜି କିଛି ଦାନ କରନ୍ତୁ ଆଉ ନିଜେ ବି ପିଅନ୍ତୁ, ଲେମ୍ବୁ ଜଳ ପିଅନ୍ତୁ ଆଉ ଅଲଗାକୁ ଦାନ କରନ୍ତୁ, ଦିନ ଭଲ ରହିବ। ମୀନ ରାଶି, Two of Pentacles, the Empress, the Three of Pentacles। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ। ସେଥିପାଇଁ କି ଏଇ କାମ କରିବି, ସେଇ କାମ କରିବି, କେମିତି ବି ଆକୁ ରଖିବି, ସଜାଡ଼ିବି, ଏଇସବୁ କାମରେ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ଦିଗରେ କିଛି ସମ୍ବାଦ ଆପଣଙ୍କୁ ମିଳିପାରେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଯଦି କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। କିନ୍ତୁ ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। ବହୁତ ଦାୟିତ୍ୱକୁ ଆଜି ସମ୍ଭାଳିବାକୁ ପଡ଼ିବ। ଆପଣଙ୍କ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଆଜି ନିଜକୁ ପ୍ରୁଭ୍ କରିବେ। ଆପଣ ଆଜି ଖୁସି ବି ପାଇବେ, କିନ୍ତୁ ପ୍ରେସର ତ ମିଳିବ। ପ୍ରେସର ମିଳୁ, କିଛି ତ କାମ କରୁଛନ୍ତି ନା। ଆଜି ଗୋଟେ କିଛି ଭଲ କର୍ମ ବି ହେବ, ଭଲ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ବି ସଜାଡ଼ି ଦେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଅତିବାହିତ ହେବ ଯେ ଆପଣ ଆଜି କିଛି ଖାଇବା ପାଇଁକି ବି ସମୟ ମିଳିବ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ପ୍ରଶଂସା କରିବେ, କିଛି ଗାଇଡ଼ କରିଦେବେ। ଅଫିସ୍ ମ୍ୟାଟର ଆଜି ବହୁତ ହାର୍ଡ଼ସିପ୍ ରହିବ, ଷ୍ଟିଲ୍ ଆଜି ବହୁତ ଉନ୍ନତି ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।